ବାଲେଶ୍ୱର, ପୁରୀ ପରେ ପୁଣି ଜଳିଲେ କେନ୍ଦ୍ରାପଡ଼ାର ଛାତ୍ରୀ। ଘର ସିଡ଼ି ଉପରେ ହୋଇଗଲେ ଜୀବନ୍ତ ଦଗ୍ଧ। ଘରେ କେହି ନଥିବା ବେଳେ ନିଜ ଦେହରେ କାହିଁକି କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ, ତାକୁ ନେଇ ଖୋଲୁଛି ଏବେ ଗୋଟି ଗୋଟି ରଗୁମର। ତେବେ ଘରେ କେହି ନଥିବା ବେଳେ ଛାତ୍ରୀ ଜଣଙ୍କ ଉପରେ କିଏ ନିଆଁ ଲଗାଇଛି ନା ସେ ନିଜେ କିରାସିନ ଢାଳି ନିଆଁ ଲଗାଇଛନ୍ତି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ସେପଟେ ଛାତ୍ରୀଙ୍କ ବାପା ଦେଇଛନ୍ତି ସାଂଘାତିକ ବୟାନ। କଲେଜ ଛାତ୍ରଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯୁକ୍ତ 3 ଶେଷ ବର୍ଷରେ ପାଠ ପଢୁଥିବା ଛାତ୍ରୀ କାହିଁକି ପୋଡ଼ି ହୋଇ ମଲେ, ତା ବି ନିଜ ଘର ସିଡ଼ି ଉପରେ? ଆଉ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗାଁରେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଘର ଚାରିପଟେ ଘେରି ଯାଇଛି ପୋଲିସ, ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଘର ଭିତରେ ପଶି ସିଡ଼ି ଘରକୁ ଖାଲି ତନ୍ନ ତନ୍ନ କରି ଦେଖୁଛି। ଯୁବତୀ ଜଣକ କୋଉଠୁ କିରାସିନ ଆଣିଥିଲେ ଆଉ କେମିତି ନିଜ ଦେହରେ ନିଆଁ ଲଗାଇଥିଲେ, ସବୁକୁ ଗୋଟି ଗୋଟି କରି ବାପା ମାଙ୍କୁ ପଚାରୁଛି ପ୍ରଶ୍ନ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ ଆମର ଫାର୍ଷ୍ଟ ଆମର ଇଏ ଅଛି। ଏବେ ମୁଁ यहाँ पर ଇନକ୍ୱାରି କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ लेବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରେଇନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ जो ଏବେ जो ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ।
ଅନ୍ୟପଟେ ଛାତ୍ରୀଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମୋ ଝିଅକୁ କଲେଜର ପୁଅ ଜଣେ ହାରାସମେଣ୍ଟ କରୁଥିଲା, ବାରମ୍ବାର ମୋ ଝିଅକୁ କଲ୍ କରୁଥିଲା ଆଉ ଧମକ ପରେ ଧମକ ଦେଇ ବ୍ଲାକମେଲ କରୁଥିଲା ପୁରୁଷ ବନ୍ଧୁ। ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ସହ କିରାସିନ ପକାଇ ମାରିଦେବାକୁ ଧମକ ଦେଉଥିଲା, ଯାହାକୁ ନେଇ ଥାନା ଅଧିକାରୀଙ୍କ ପାଖକୁ 6 ମାସ ପୂର୍ବେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ଥାନା ଅଧିକାରୀ ରଖିନଥିଲେ। ଫୋନ ନମ୍ବର ବ୍ଲକ୍ କରିଦେବା କହି ହାତ ବାନ୍ଧି ଚୁପଚାପ ବସିଥିଲେ। ଆଉ ଏ ବିଷୟରେ ପଚାରିବାରୁ କଣ କହିଥିଲେ ପୋଲିସ ବାବୁ, ଟିକେ ଶୁଣି ନିଅନ୍ତୁ।
ଆପଣ ଏତଲା କାହିଁ ରଖିନଥିଲେ? ଜାଣିବେ କିଭଳି ଭାବରେ ଯଦି କୌଣସି ଲୋକ ଥାନାକୁ ଯାଏ, ଆପଣଙ୍କର କଣ କାମ ନୁହେଁ?
ସେଇ ଫେରିବ, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି।
ତେବେ କିରାସିନ ଢାଳି ନିଆଁ ଲଗାଇବା ପରେ ଯୁବତୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଆଉ ଏତେ ଜୋରରେ ନିଆଁ ଜଳି ଉଠିଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯୁବତୀ ଜଣକ କେଉଁ କାରଣରୁ ଏଭଳି ଏକ ଚରମ ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ବୟାନ ଆଧାରରେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ଝିଅକୁ ବ୍ଲାକମେଲ କରୁଥିଲେ ପୁରୁଷ ବନ୍ଧୁ। ନେକେଡ୍ ଫଟୋକୁ ଭାଇରାଲ କରିବା ପାଇଁ ଦେଉଥିଲେ ଧମକ। ଆଉ ପୁରୁଷ ବନ୍ଧୁ ମୋ ଝିଅକୁ ବାରମ୍ବାର ବ୍ଲାକମେଲ କରୁଥିଲା। ହେଲେ ପୋଲିସ ବାବୁ ବାପାଙ୍କ ଏତଲା ନ ରଖି ଖାମଖିଆଲି ମନୋଭାବ ଦେଖାଇଥିଲେ, ଯେଉଁଥିରେ ପଡ଼ୋଶୀଙ୍କ ବୟାନ ଏବେ ସାମ୍ନାକୁ ଆସିଛି। ଝିଅ ଖୁବ୍ ଭଲ ଓ ମେଳାପି ରହିଥିଲା। ତେବେ ଝିଅଟି ଜଣକୁ ଭଲ ପାଉଥିଲା, ପରେ ବ୍ରେକଅପ୍ ହୋଇଯାଇଥିଲା, କିନ୍ତୁ ସେ ପୁଅ ତାଙ୍କୁ ବ୍ଲାକମେଲ କରୁଥିଲା, ଯାହା ପରିବାର ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ ଘରେ କେହି ନଥିଲେ। ବାପା ଓ ମା ପଟ୍ଟାମୁଣ୍ଡେଇ ଯାଇଥିବା ବେଳେ ଭିତର ପଟୁ କବାଟ ଦେଇ ଝିଅ ଏମିତି କିଛି କରିଥିଲା। ଆଉ ବଜାରରୁ ଫେରି କବାଟ ବାଡ଼ାଇବା ପରେ ଭିତରେ କିଛି ବି ଶବ୍ଦ ଶୁଣିବାକୁ ପାଇନଥିଲେ ବାପା ମା, ଯାହାଫଳରେ କବାଟକୁ ଭାଙ୍ଗି ଘର ଭିତରେ ପଶିଥିଲେ। ଆଉ ଘର ଭିତରେ ପଶି ଏମିତି କିଛି ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ବାପା ମା। ସେପଟେ ଝିଅର ଏପରି ଅବସ୍ଥାକୁ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି କହିଛନ୍ତି ବାପା। ଆଉ ତୁରନ୍ତ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.